ଜୟ ଶ୍ରୀରାମ ସାଙ୍ଗମାନେ, ସମସ୍ତଙ୍କୁ welcome କରୁଛି ଆଜି ଗୋଟେ ନ୍ୟୁ ଏକ ଫ୍ରେଶ୍ ବ୍ଲଗ୍କୁ। ଆଉ ଆମେ ଆସି ପହଞ୍ଚି ଯାଇଛୁ କଲେଜରେ। ସାଙ୍ଗମାନେ ଏଠି ସମସ୍ତେ ଛିଡ଼ା ହେଇଛୁ। ମୋଟୁ, ମୋଟୁ, ଆଉ ଭଲ ତ?
ପୁରା ଭଲ।
ରଞ୍ଜିତ, ଆଉ ଭଲ ତ? ଭାଇ ରାଧେ?
ସବୁ ଭଲ। ଭଲ, ଖାଇବା ଭଲ ସବୁ।
ଆଉ ଆଜି ଦେଖିବା କ'ଣ ହଉଛି କଲେଜରେ, କେମିତି ଏନ୍ଜୟ କରିବା ଟିକେ। ଆଉ ମଜା ମସ୍ତି ତ ଚାଲେ ସବୁବେଳେ। ଆଉ ଚାଲନ୍ତୁ ଯିବା, ଆଉ କିଛି ସମୟ ପରେ ଦେଖା ହବ ପୁଣି। ଏମାନେ ଆସିଛନ୍ତି ନା ନାଇଁ, ପୁଣି କଳି ଲାଗିଗଲାଣି। ଆସିଲା ମାତ୍ରେ କଳି।
କ୍ୱାଲିଟି ଭଲ, ତାଗଡ଼ା କ୍ୱାଲିଟି, ବୁଝିପାରିଲେ?
ଆସିଲା ମାତ୍ରେ କଳି, ଆଉ କିଛି ନାହିଁ। ଆମ କଲେଜରେ ଫୁଲ ଗଛ ସହିତ ସହିତ ଲଙ୍କା ଗଛ ବି ଲଗାଣିଆ ହେଇଛି। ଲଙ୍କା ଧରିଛି, ଲଙ୍କା ପୁରା ଭରପୁର ଅଛି। ଲଙ୍କା ଗଛରେ ଏଠି ଗୋଟେ ପୋକ ବସିଛି। ଏଇ ପୋକଟିର ନାଁ ଯଦି ଆପଣମାନେ ଜାଣିଥିବେ ତ କମେଣ୍ଟ ମାଧ୍ୟମରେ କହିବେ, ଇଂଲିଶରେ କିମ୍ବା ଓଡ଼ିଆରେ।
ଗୋଟେ ଦେଖା, ବିଲାତି ଗଛ ଗୁଡ଼ା ଅଛି।
ଏଠାରେ ବିଲାତି ଗଛ ବି ଲଗାଣିଆ ହେଇଛି। ବିଲାତି ଫଳିକି ପୁରା ଭରପୁର ହେଇଯାଇଛି, ଖାଲି ପାଚିବାର ବାକି ଅଛି। ଆଉ କ'ଣ, ଚାଲନ୍ତୁ ଯିବା କ୍ଲାସ ରୁମ୍ ଭିତରକୁ। ଆଉ କ୍ଲାସ ରୁମ୍ ଭିତରେ କ'ଣ ହଉଛି ଦେଖିବା। ଆଉ ଛିଡ଼ା ହେଇଛନ୍ତି ଏମାନେ, ଏମାନେ ଦି ଜଣ ଏଠି ଛିଡ଼ା ହେଇଛନ୍ତି। ଆଉ ହିକିମ, ଆଜି ସକାଳୁ ସକାଳୁ କ'ଣ ଖାଇକି ଆସିଛୁ?
କିଛି ନାହିଁ, ଏବେ ଶୋଇଛେ, ଉଠିଛେ, ମୁହଁ ଧୋଇଛେ, ଆସିଛେ। ଆଜି ଉଠିଲି 6:34 ବେଳେ ଉଠିଲି, ଦେଖିଲି ସବୁ ପଳେଇ ଯାଇଛନ୍ତି। ସାର୍ଟ ପ୍ୟାଣ୍ଟ ପିନ୍ଧିଲି, ପୁରା ଧାଇଁକି ଆସିଛି, ଦୌଡ଼ି ଦୌଡ଼ି ଆସିଛି।
ଆଉ ରଞ୍ଜିତ, ତୁ କ'ଣ ଖାଇକି ଆସିଛୁ ସକାଳୁ?
ମୁଁ କିଛି ଖାଇନି, ଡାଇରେକ୍ଟ ଉଠିଲି, ମୁହଁ ଧୋଇଲି, ପଳେଇ ଆଇଲି।
ମୁଁ ଭାବିଲି ମାନେ କିଏ ମାନେ ଭାବିଲେ କି ଯିଏ ଉଠିଲି ସେ 5ଟା କେତେବେଳେ 14ରେ ଉଠିଲି, 5:14ରେ ଉଠିଲି, ଦେଖିଲି କେହି ଉଠି ନାହାନ୍ତି। ମୁଁ ଆଉ ଥରେ ଶୋଇପଡ଼ିଲି। ଉଠିଲି ଯେ ସେଇ 6ଟା କେତେ 34 ବେଳକୁ ଉଠିଲି। ଏଇ ଉଠିଲି, ଆସିଲି ଦୌଡ଼ି ଦୌଡ଼ି। ମୁଁ ଭାବିଲି ଆଜି ଲେଟ୍ ହେଇଗଲି ସାର୍।
ଛୁଆଟା ତାହେଲେ କିଛି ଖାଇନି, ଉଠିକି ନାହିଁ ପଳେଇ ଆସିଛି। ଇଏ ବି ଉଠିକି ପଳେଇ ଆସିଛି।
କିଏ ଖାଇବ କିଛି?
ସାଙ୍ଗମାନେ, ସବୁଦିନ କା ପରି ଆଜି ବି ଖାଇବା ପାଇଁ ଯିବା। 9ଟା ହେଇଗଲା। ଆଉ ମୋଟୁ ଏଠି କ'ଣ ଆଣିଛି ଖାଇବ ବୋଲିକି ଦେଖିପାରୁଥିବେ, ସେ ଧୋଉଛି ଏଠି। କ'ଣ ଆଣିଛୁ ବେ?
କଞ୍ଚା ବିଲାତି।
ହେଁ?
କଞ୍ଚା ବିଲାତି, କାକୁଡ଼ି, ମୁଢ଼ି, କଳା। ଖାଇବୁ। ଚାଲି।
ନେଇକି ଆସିଛି, ଏଠି ରଖିଛୁ ସବୁ।
ମୁଢ଼ି।
ଖାଇବ।
ମୁଢ଼ି ଫୁଡ଼ି ଖାଇବା, ଆସ ଆସ।
ବେ ତୋର ଏତେ ଖାଆନି ବିଲାତି ଫିଲାତି। କେମିତି ଖାଉଛି ଦେଖବା ଚାଲ। ଏଠି ମୋଟୁ ବସିକି କେମିତି ଖାଉଛି ଆପଣମାନେ ଦେଖିପାରୁଥିବେ। ଏକାଥରେ ବେଲେଇ ମୁଢ଼ି ସହିତ ଏ କ'ଣ ପିଆଜି କ'ଣ କ'ଣ ଆଣିକି ଖାଉଛି ଏଠି ବସିକି। ଆଉ ହଁ, ଶଳା, ଏବେ ଯେମିତି ଖାଉଛି ତୋର ପେଟ ଫାଟିଯିବ ଭାଇ ଆଜି।
ଖାଇବ।
ହଁ, ଖାଇଯା ଖାଇଯା, ସେ ସେମିତି ଖାଉଥାଉ। ଆଉ ଆମେ ଯିବା ଖାଇ ଆସିବା ଆଉ, ନା କ'ଣ କହୁଛୁ? ଏଠି ଦୁଇ ଜଣ ବସିଛନ୍ତି। ଆଉ ହଁ, ଆଜି ଏ ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ। ତ ଏଠି ସମସ୍ତେ ଆସିଗଲେ। ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ ଗାଡ଼ିର। ଏ ଭିତରେ ଅଛି, ଖୋଲିକି ଚେଞ୍ଜ କରିଦେବା। ଆଉ ଚାଲନ୍ତୁ ଚେଞ୍ଜ କରିବା। ଚେଞ୍ଜ କରିବା ବେଳେ ଆଉ ଥରେ ଦେଖିବା। ଆଉ ଖୋଲି ଖୋଲା ସାରେ ତାପରେ ଡେଞ୍ଜର। ଏଇଗୁଡ଼ା ହେଉଛି ପୁରୁଣା ଇଞ୍ଜିନ୍ ଅଏଲ୍, ପୁରା କଳା ହେଇଯାଇଛି। ତ ଏବେ ନ୍ୟୁ ଇଞ୍ଜିନ୍ ଅଏଲ୍ ଢାଳିବା। ଚାଲନ୍ତୁ ଢାଳିବା। ଆଉ ତ ଏଠି ନ୍ୟୁ ଇଞ୍ଜିନ୍ ଅଏଲ୍ ଢାଳା ହେଉଛି, ସାର୍ ଢାଳୁଛନ୍ତି, ଆମେ ସମସ୍ତେ ଛିଡ଼ା ହେଇକି ଦେଖୁଛୁ। ଆଉ ଚାଲନ୍ତୁ ଦେଖିବା, ନ୍ୟୁ ଇଞ୍ଜିନ୍ ଅଏଲ୍ ଢାଳା ହେଉଛି, ସମସ୍ତେ ସାଇଡ଼ରେ ଛିଡ଼ା ହେଇକି ଦେଖୁଛୁ। ଆଉ
ସେ କଥା, ଏଠି 3 ଲିଟର ଅଛି।
3 ଲିଟର ଅଛି। 100 ଲିଟରଟା ଏକ୍ସଟ୍ରା ଆମ ତରଫରୁ।
100 ଲିଟର କି?
100 ମିଲି।
100 ମିଲି ଲିଟର।
100 ଲିଟର କହିଲେ ଇଏରେ ମାର, ଦେଖ, 3 ଲିଟର ବାହାରିବ। ଆମେ ଦେଖିଲି।
ହଁ, ସେ 900ଟାକୁ 100।
କଥା।
ସେ ଏକା କଥା।
ସେଇଟା ତ କହିବ, ଆଉ ଅଧିକା କଥା କହୁଛୁ।
ଏଇ ଛୁଆଟା ବେଶୀ ଜାଣିଛି।
ମାନୁଛି।
ମାନୁନି କିଛି, ଏଇ ଛୁଆଟା ବେଶୀ ଜାଣିଛି। ରହ ତ, ଦେଖବ ସେତେବେଳେ।
ୟୁଟ୍ୟୁବ ଚ୍ୟାନେଲ ବାହାରିବ।
ସେ ଦୁଇଟା।
ଯେତେବେଳେ ମାପିବ, ଏମିତି ମାପିବ। ଏମିତି ମାପିଲେ କ'ଣ ହବ?
ହେଇଯିବ।
ଯାହା ରିଡ଼ିଂ ହେଇଥିବ ବଢ଼ିକି ଦେଖେଇବ ତମକୁ। ତାପରେ ଯେମିତି ଉଠିଲା ସେମିତି ଉଠେଇବ।
ସେଟା କେମିତି ଜାଣିବା ସାର୍, କେତେ ଅଛି, ଠିକ ଅଛି ନା?
ଇୟାର ଦିଟା ଚିହ୍ନ ଅଛି ଦେଖ।
ଏ କଣା
ଏ ଉପରେ ଗୋଟେ କଣା ଅଛି, ତଳେ ଗୋଟେ କଣା ଅଛି।
ପୁରା ଉପରକୁ।
ତଳଟା ହେଲା ମିନିମମ୍, ମ୍ୟାକ୍ସିମମ୍।
ମ୍ୟାକ୍ସିମମ୍।
ୟାର ଭିତରେ ଯେକୌଣସି ଲେବୁଲରେ ରହିଲେ ବି ଠିକ ଅଛି।
ଠିକ ଅଛି। ଆଉ ଉପରକୁ ରହିଲେ ସାର୍?
ଉପରକୁ ରହିଲେ ଯେତିକି ଅଏଲ ସିଲ୍ ଅଛି ସବୁ କାଟିଦବ। ଅଏଲ ସିଲ୍ ବାଟେ ହିଁ ତେଲ ବହିବ ଅଧିକା ଦେଲେ। ତମେ କହିବ ମୋ ଇଞ୍ଜିନ୍ ଗୋଟେ ଆଣିଛି, ମୋର ପଇସା ଅଛି, ମୁଁ 2 ଲିଟର ଜାଗାରେ ମୁଁ 5 ଲିଟର ପକେଇଦେବି। କିଛି ଅସୁବିଧା ନାହିଁ, ପକେଇ ପାରିବ, କିନ୍ତୁ ସବୁ ଅଏଲ ସିଲ୍ କାଟିଦେବ। ତଳକୁ ପକେଇଲେ
ଇଞ୍ଜିନ୍
ମୋର ଏଇଟା 3 ଲିଟର, ମୁଁ ପକେଇବି 1 ଲିଟର।
ଇଞ୍ଜିନ୍ ସିଜ୍ ହେଇଯିବ।
ବହୁତ
ଘୁରିଯିବ, ଓଭର ହିଟିଂ ହବ।
ଆଜ୍ଞା।
ଏଇଆ ଆଉ। ଦେଖ କୋଉ ଜାଗାରେ ରହିଲା।
ମଝାମଝି ସାର୍ ଏଇଠି।
ମ୍ୟାକ୍ସିମମ୍ ମିନିମମ୍ ମଧ୍ୟରେ ପାରି।
ପୁରା ମିଡିଲରେ?
ନା, ପୁରା ଉପରକୁ ଅଛି।
ଉପରକୁ ଅଛି ସାର୍ ଟିକେ।
ମ୍ୟାକ୍ସିମମ୍ର ଉପରକୁ ଅଛି ନା ନାଇଁ?
ଆଜ୍ଞା।
ଏଇଟା।
ଆଜ୍ଞା।
ଆଜ୍ଞା।
ହେଇଗଲା।
ଇଞ୍ଜିନ୍ ଅଏଲ୍ ଢାଳା ସରିଗଲା, ଆସିକି ବସିଛୁ, ସବୁ ସରିଗଲା। ଆଉ ଆମେ ଏବେ ଘରକୁ ପଳାଉଛେ। ଆଉ ବ୍ଲଗ୍ଟିକୁ ବେଶୀ ଲମ୍ବା କରିବାନି, ବ୍ଲଗ୍ଟିକୁ ଏଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ
ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି
କେମିତି ଲାଗିଛି।
ଆଉ
ଆଜି ପାଇଁ ଏତିକି ରହୁଛି।
ଜୟ ଭାରତ, ଜୟ TTI।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ।